ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜିର ଯେଉଁ ବିଷୟବସ୍ତୁ ରହିଛି, ଯଦି ଆପଣ ଜଣେ ଦୋକାନୀ ବା କୌଣସି ବିଜନେସମ୍ୟାନ୍ QR କୋଡ଼୍ରେ ପେମେଣ୍ଟ ରିସିଭ୍ କରୁଛନ୍ତି ବା ଫୋନ୍ପେ ମାଧ୍ୟମରେ ପେମେଣ୍ଟ ରିସିଭ୍ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବା ନିହାତି ଦରକାର। ଯଦି ଆପଣ ଆକୁ ଇଗ୍ନୋର କରିଯାଉଛନ୍ତି, ତାହେଲେ ନିହାତି ଭାବରେ ବଡ଼ ଠକାମିର ଶିକାର ହେବାର ବହୁତ ବଡ଼ ସମ୍ଭାବନା। ସେଥିପାଇଁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ଆପଣମାନେ ମୁଁ କହୁଥିଲି ଏଇ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କିଛି ବର୍ଷ ହେଲା ଏତେ ମାତ୍ରାରେ ବଢ଼ିଛି କି ଅନଲାଇନ୍ କି ଯଦି ଛାଡ଼ି ଦିଆଯାଏ, ତାହେଲେ ବିଜନେସ୍ କରିବା ହୁଏତ ପସିବୁଲ୍ ହେବନି। କାରଣ ସମସ୍ତେ ଯେଉଁଠିକି ଗଲେ ବି 5 ଟଙ୍କାରେ ଯଦି କୌଣସି ଜିନିଷ କିଣୁଛନ୍ତି, ସେ କହୁଛନ୍ତି, "ଭାଇ, QR କୋଡ଼୍ଟା ଦେଖନ୍ତୁ।" ତ ନିହାତି ଭାବରେ ମୁଁ କହୁନି ସମସ୍ତେ ଖରାପ, ଏମିତି କିଛି ଲୋକ ଅଛନ୍ତି ଆର ଭରପୁର ଫାଇଦା ଉଠାଉଛନ୍ତି ଏବଂ ଯେଉଁମାନେ ବିଜନେସ୍ କରନ୍ତି ସେମାନଙ୍କୁ ଠକିବାକୁ ଭରପୁର ପ୍ରୟାସ କରନ୍ତି। ତାରି କିଛି ନମୁନା ଆସିଛି, ଯାହା ମୁଁ ଆପଣମାନଙ୍କ ସାମ୍ନାରେ ନିହାତି ଭାବରେ ରଖିବି ଆଉ କେମିତି ଆପଣମାନେ ନିଜକୁ ସେଭ୍ କରିପାରିବେ ତା ବିଷୟରେ ମଧ୍ୟ ଆପଣମାନଙ୍କୁ ନିହାତି ଭାବରେ ଅବଗତ କରିବି। ପ୍ରଥମ କଥା ହେଲା, ଯେଉଁ ଅସାମାଜିକ ବ୍ୟକ୍ତିମାନେ ଅଛନ୍ତି, ଗୋଟେ ଜିନିଷ ଏବେ ଓଡ଼ିଶାରେ ଗୋଟେ ଜାଗାରେ ଘଟିଥିଲା, ଯେଉଁଠିକି ଜଣେ କିରାନା ଷ୍ଟୋରକୁ ସେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଥିଲେ କିଛି ଜିନିଷ ନେଇକି ଏବଂ ତାପରେ କିରାନା ଷ୍ଟୋରର ଯିଏ ଭାଇ ଅଛନ୍ତି ତାଙ୍କର ଡାଉଟ୍ ହେଇଥିଲା। ସେଠି ସେ ତାଙ୍କୁ ଯେତେବେଳେ ସେ ଭାଇକି ଚେକ୍ କରିଥିଲେ, ତାଙ୍କ ଯିଏ QR କୋଡ଼୍ରେ ସ୍କାନ୍ କରି ପେମେଣ୍ଟ କରିଥିଲେ, ତାଙ୍କର ହିଷ୍ଟ୍ରି ଦେଖିଥିଲେ, ସେଥିରେ ଶୋ କରୁଥିଲା ହଁ ପେମେଣ୍ଟ ହେଇଛି ବୋଲି, କିନ୍ତୁ ଏ ଭାଇଙ୍କ ପାଖକୁ ପେମେଣ୍ଟ ଆସିନଥିଲା। ତାପରେ ଭାଇଙ୍କର ଯେତେବେଳେ ଡାଉଟ୍ ହେଲା, ତାର ବାଲାନ୍ସ ଚେକ୍ କରିଥିଲେ, ଯେଉଁଟାକି ବହୁଳ ମାତ୍ରାରେ ବାଲାନ୍ସ ଥିଲା, ଯେଉଁଟାକି ଆହୁରି ସନ୍ଦେହକୁ ଦ୍ୱିଗୁଣିତ କରିଥିଲା ଯେ ପ୍ରକୃତରେ ଏ ପିଲା ପାଖରେ ଏତେ ବାଲାନ୍ସ କେଉଁଠୁ ଆସିଲା। ତାର ଯେତେବେଳେ ଭରପୁର ମାତ୍ରାରେ ସେ ତାକୁ ତଦନ୍ତ କରିଥିଲେ ବା ତାର ମୂଳକୁ ଯାଇଥିଲେ, ସେ ପିଲାଟି ସ୍ୱୀକାର କରିଥିଲେ ଯେ ନାଇଁ, ମୁଁ ଏମିତି ଫେକ୍ ଆପ୍ରେ ପେମେଣ୍ଟ କରିଛି, ଯେଉଁଟାକି ମୋତେ ଶୋ କରିବ, ମୋର ଟ୍ରାଞ୍ଜାକ୍ସନ୍ ଶୋ କରିବ, ସବୁ ଶୋ କରିବ, ବଟ୍ ଯିଏ ଦୋକାନର ଓନର୍ ଯିଏ ତାଙ୍କ ପାଖକୁ ପେମେଣ୍ଟ ଯିବନି। ତ ଏମିତି କିଛି ଫେକ୍ ଆପ୍ ଆସିସାରିଛି ବର୍ତ୍ତମାନ ମାର୍କେଟରେ, ଯେଉଁଟାକି ଗୁଗଲ୍ ପ୍ଲେ ଷ୍ଟୋର୍ ତ ଆଭେଲେବୁଲ୍ ନାହିଁ, ବଟ୍ ଅନ୍ୟ କୌଣସି ମାଧ୍ୟମରେ ସେମାନେ ଲିଙ୍କ ମାଧ୍ୟମରେ ତାକୁ ଡାଉନଲୋଡ଼୍ କରୁଛନ୍ତି। ଏବଂ ଏଇସବୁ ଯେଉଁ ଭିଡ଼ ଭାଡ଼ ଯେଉଁ ଦୋକାନ ଗୁଡ଼ାକ ରହୁଛି, ଯେମିତିକି କୌଣସି ଫାଷ୍ଟଫୁଡ଼୍ ଦୋକାନ ହେଉ, ଗୁପଚୁପ ଠେଲା ହେଉ, ଲୋକ ଅଧିକ ମାତ୍ରାରେ ଅଛନ୍ତି। ସିଏ ତ ଯିଏ ଦୋକାନଦାର ନିଜେ, ସିଏ ନିଜେ ମାନେ ସେଲ୍ସମ୍ୟାନ୍ ବି ନିଜେ, ତେଣୁ ସେ ଚେକ୍ କରିବା ସମ୍ଭବପର ହୁଏନି। କେବଳ ସାଉଣ୍ଡ ବକ୍ସ ବିପ୍ କଲା ଯେ ହଁ, 50 ଟଙ୍କାର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଗଲା। ତାପରେ ସେ ଭାବନ୍ତି ହଁ ହେଇଗଲା, କିନ୍ତୁ ସେଇଟା ଟ୍ରାଞ୍ଜାକ୍ସନ୍ ହେଇନଥାଏ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ବି ଆପଣ କାହାଠୁ କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣଙ୍କ ମୋବାଇଲରେ ଟୋଟାଲ୍ ହିଷ୍ଟ୍ରିକି ଯାଆନ୍ତୁ, ସେଠି ଟ୍ରାଞ୍ଜାକ୍ସନ୍ ହେଇଛି କି ନାହିଁ ଦେଖନ୍ତୁ। ଯଦି ହେଇଛି, ତାହେଲେ ଆପଣଙ୍କ ପାଖକୁ ପେମେଣ୍ଟ ଆସିଛି। ଯଦି ହେଇନି, ତାହେଲେ ଆପଣ ନିହାତି ଭାବରେ ଠକାମିର ଶିକାର ହେଉଛନ୍ତି। ଏବଂ ମୁଁ ତ ପ୍ରଥମେ ସମସ୍ତଙ୍କୁ ଆପଣମାନଙ୍କୁ କହିବି ଯେ ଏସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଠାରୁ ଦୂରେଇକି ରହିଲେ ଭଲ। Cash by hand cash receive କରନ୍ତୁ। ଯଦି ବି ଯାହା ପାଖରେ ନାହିଁ, ସପୋଜ 10ଟା କେସ୍ରେ ଗୋଟେ, ଦୁଇଟା, ତିନିଟା କେସ୍ରେ ନାହିଁ, ତ ସେଠି କ'ଣ କରନ୍ତୁ, ତାଙ୍କୁ କ୍ଲିଅର୍ କରନ୍ତୁ, ଆପଣ ଟ୍ରାଞ୍ଜାକ୍ସନ୍ କରିବେ, ଏଠି ୱେଟ୍ କରିବେ, ମୁଁ ହିଷ୍ଟ୍ରି ଚେକ୍ କରିବି, ତାପରେ ଆପଣ ଯିବେ। ତାହେଲେ ଯାଇକି ଆପଣ ଏମିତି ଠକାମିର ଶିକାର ହେବେନି। ତ ଠିକ୍ ଭିଡ଼ିଓଟି ଅଛି, ତାକୁ ପ୍ରଥମେ ଦେଖିବା ଯେ ପ୍ରକୃତରେ କେମିତି ଘଟଣା ଘଟିଥିଲା, କ'ଣ ଘଟିଥିଲା ଆଉ ଦୋକାନଦାର କ'ଣ କହୁଛନ୍ତି।
ସନ୍ଧ୍ୟା 7 ବଜେ ଗୋଟେ ପିଲାଟେ ମୋର୍ ଦୋକାନକେ ଆସିଲା, ଆସିକିନା ଫୋନ୍ ପେ କଲା, 70 ଟଙ୍କା ସାମାନ ନେଲା ଆଉ 150 ଟଙ୍କା ଫୋନ୍ ପେ କଲା। ବୋଲେ ଯେନ୍ଟାକି ଆମକୁ ସନ୍ଦେହ ଲାଗଲା, ତାର ଫୋନ୍ ପେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଆମେ ଦେଖିଲୁ, ଯେନ୍ଟାକି ସକ୍ସେସ୍ ଲେଖିଥିଲା ଆଉ ପଇସା ବି ଆମର ଆକାଉଣ୍ଟକେ ଯାଇଛେ ବୋଲିକିନା ତାର ଟ୍ରାଞ୍ଜାକ୍ସନ୍ଟା ବତାଲା। ଆମକୁ ଡାଉଟ୍ ଲାଗଲା। ଆମେ ତାରପରେ ଆମର ଫୋନ୍ ପେ ଯେତେବେଳେ ଦେଖିଲୁ, ଆମର ଫୋନ୍ ପେରେ ସେ ପଇସାଟା ନା ଆସିଥିଲା। ତାରପରେ ପିଲାକେ ଅଟକାଲୁ। ପିଲାକେ ଅଟକାଲା ଭିତରେ ପିଲାର ଆକାଉଣ୍ଟ ଯେତେବେଳେ ଚେକ୍ କଲୁ, ପିଲାର ଆକାଉଣ୍ଟରେ ଥିଲା 1 କୋଟି 87 ଲକ୍ଷ ଟଙ୍କା, ଯେନ୍ଟାକି ଆମକୁ ଟିକେ ଡାଉଟ୍ ଲାଗଲା। ତାରପରେ ପିଲାକେ ଯେତେବେଳେ ପଚରା ପୁଚରି କଲୁ, ଆଉ ତୁଇ ତୋର ଆକାଉଣ୍ଟରେ ଏତ୍କି ପଇସା କେନ୍ତେ ଅଛେ ବୋଲିକିନା, ତାରପରେ ପିଲା ଧୀରେ ଧୀରେ ମାନଲା ତାର ସବୁ କଥା କି ମୁଇଁ ଫୋନ୍ ପେ କରିଛେ, ଲେକିନ୍ ଆପଣଙ୍କର ନିକେ ନାଇଁ ଯାଏ ଆଉ ସେ ଏଇଟା ଫୋନ୍ ପେରେ ଗୋଟେ ଆପ୍ସ ଆଏ ବୋଲିକିନା। ତାରପରେ ତାର ମୋବାଇଲ ଯେତେବେଳେ ଖୋଲିକିନା ଆମେ ଦେଖିଲୁ, ତାର ମୋବାଇଲରେ 8ରୁ 9ଟା ଫୋନ୍ ପେ ଥିଲା, ଯେନ୍ଟାକି ସବୁ ଫୋନ୍ ପେ ଆକାଉଣ୍ଟରେ 1.5 ଲାଖ, କେନ୍ ଆକାଉଣ୍ଟରେ 5 ଲାଖ, କେନ୍ ଆକାଉଣ୍ଟରେ 10 ଲାଖ, କେନ୍ ଆକାଉଣ୍ଟରେ 1 କୋଟି 87 ଲାଖ ବି ତାର ଫୋନ୍ପେରେ ଶୋ କରୁଥିଲା। ତାରପରେ ପିଲାକେ ଆମେ ଅଟକାଲୁ, ଅଟକେଇକିନା ଥାନାରେ ଦେଇଛୁ ପିଲାକେ।
ପିଲା କେତେ କେତେ ହେବା, ତାର ବୟସ କେତେ ହେବା?
ପିଲାର ବୟସଟା 16 ବରଷ। ଆଉ ପିଲା କହୁଛେ ମୁଇଁ ୱେଷ୍ଟ ବେଙ୍ଗଲର ବୋଲିକିନା, ଲେକିନ୍ ପିଲାଟା ୱେଷ୍ଟ ବେଙ୍ଗଲର ନାଇଁ, ସେ ବାଂଲାଦେଶ ବାଗିର ଲାଗୁଛେ। ତାର ପାନ କାର୍ଡ ବି ନାନ କି ଆଧାର କାର୍ଡ ବି ନାନ। ଆଉ ପିଲାକେ ଯେତେବେଳେ ପଚରା ପଚରି କଲୁ, ସେ କହୁଛେ ମୁଇଁ 60-70 ଜଣଙ୍କୁ ଇ ଆପ୍ସ ଦେଇଛେ, ଯେନ୍ଟା କି ବରଗଡ଼ ଭିତରେ ବଙ୍ଗାଳୀ ମାନେ ଇନ ପ୍ରେଜେଣ୍ଟ ଅଛନ୍। ଆଉ ସେମାନେ ସବୁ ଇ ଆପ୍ସ ମାନେ ରଖିକିନା ପ୍ରାୟ ସବୁ ଦୋକାନ ମାନଙ୍କୁ ଇ ସବୁ ସ୍କାମ୍ ମାନେ କରୁଛନ୍। ଆଉ
ତ ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଭିଡ଼ିଓଟି, ସେ କ୍ଲିଅର ଭାବରେ କହୁଛନ୍ତି ବରଗଡ଼ରେ ଏମିତି କିଛି ଲୋକଙ୍କୁ ସେ 60-70 ଜଣଙ୍କୁ ଦେଇଛି। ଯଦି ବରଗଡ଼ରେ 60-70 ଜଣଙ୍କୁ ଦେଇଛି, ସେମାନେ ତାଙ୍କ ନେଟୱାର୍କରେ ଯେତେ ଥିବେ ପ୍ରାୟ ସମସ୍ତଙ୍କୁ ଦେଇଥିବେ। ହୁଏତ ଭୁବନେଶ୍ୱରରେ ବି ସେମାନଙ୍କର ନେଟୱାର୍କ ଥିବ। ତେଣୁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯଦି ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପଣମାନେ କାହାଠୁ ରଖୁଛନ୍ତି UPI QR code ମାଧ୍ୟମରେ, ତାହେଲେ ଆପଣମାନେ ନିହାତି ଭାବରେ ଆପଣଙ୍କ ମାନଙ୍କର QR code ଯେଉଁ ହିଷ୍ଟ୍ରି ଅଛି ଫୋନ୍ପେର, ତାକୁ ଚେକ୍ କରନ୍ତୁ ଯେ ପ୍ରକୃତରେ ଆପଣଙ୍କ ଫୋନ୍ପେରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ନା ହେଇନି। ଇଏ ଗଲା ପ୍ରଥମ କଥା। ସେକେଣ୍ଡ କଥା ହେଲା, ଯେଉଁ ବିଜନେସ୍ କରୁଥିବା ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଯଦି ଆପଣଙ୍କର ଆକାଉଣ୍ଟରେ କୌଣସି ଆକାଉଣ୍ଟାଣ୍ଟକୁ ରଖିନାହାନ୍ତି ବା କ୍ୟାସିୟରକୁ ରଖିନାହାନ୍ତି ଯିଏ ଚେକ୍ କରିପାରିବ, ତାହେଲେ ଆପଣମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍କୁ ଠାରୁ ଦୂରେଇକି ରୁହନ୍ତୁ, କ୍ୟାସ୍ ହିଁ ରଖନ୍ତୁ। ଯଦି ଆପଣମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ରଖୁଛନ୍ତି, ତାହେଲେ ଏମିତି ଶିକାର ହେବାର ବହୁତ ସମ୍ଭାବନା, କାରଣ ଆପଣ ନିଜେ ଦେଣ ନେଣ କରୁଛନ୍ତି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଲା, ଆପଣ ହିଷ୍ଟ୍ରି ଚେକ୍ କରିପାରିଲେନି, କେବଳ ସାଉଣ୍ଡ ବକ୍ସ ବିପ୍ କରୁଛି, ତାପରେ ଆପଣଙ୍କ ପାଖକୁ ପଇସା ଆସୁନି, ତ ଆପଣ ହେଉଛନ୍ତି ଠକାମିର ଶିକାର। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ବି ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, QR କୋଡ଼୍ରେ ପେମେଣ୍ଟ ରଖୁଛନ୍ତି, ସଦାସର୍ବଦା ଆପଣମାନେ ଆପଣମାନଙ୍କର ମୋବାଇଲ ହିଷ୍ଟ୍ରି ଚେକ୍ କରନ୍ତୁ। ନିଜେ ସତର୍କ ରହିଲେ ନିଜ ପରିବାରକୁ ସୁରକ୍ଷିତ ରଖିବେ ଏବଂ ଆପଣମାନଙ୍କର କଷ୍ଟ ଅର୍ଜିତ ସମ୍ପତ୍ତିକୁ କେହି ବି ଲୁଟ୍ କରିପାରିବେ ନାହିଁ। ସେଥିପାଇଁ ଏ ଭିଡ଼ିଓଟିକୁ ବହୁଳ ମାତ୍ରାରେ ଆପଣମାନେ ସାଙ୍ଗସାଥି ପରିଜନକୁ ସେୟାର କରନ୍ତୁ, ତାକି ସେମାନେ ବି ହେଉଥିବା ଏଇ ଯେଉଁ ଫ୍ରଡ଼୍ ବା ଠକାମିର ଶିକାରରୁ ନିଜକୁ ସୁରକ୍ଷିତ ରଖିପାରିବେ। ଆପଣମାନଙ୍କଠୁ ବିଦାୟ ନେବାର ସମୟ ଆସିଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।